ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଟିପ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଆଜି ଗୋଟେ ଏମିତି ଜିନିଷ ଆଣିକି ଆସିଛି, ଜାଣିଥିବେ ଆପଣମାନେ, ଯେତେବେଳେ ଘରେ ମୂଷା ହେଇଯାଏ, ଆମେମାନେ ମୂଷାମାନଙ୍କ ପାଇଁ ବହୁତ ହି ବ୍ୟସ୍ତ ହେଇଯାଉ, କାରଣ ସେମାନେ ଆମର ବହୁତ ସାରା ଜିନିଷ ନଷ୍ଟ କରିଦିଅନ୍ତି। କେଉଁଠି କପଡ଼ା କାଟି ଦିଅନ୍ତି ତ କେଉଁଠି ପାଇପ୍ କାଟି ଦିଅନ୍ତି। ଆମର ବେଳେବେଳେ ବହୁତ ସାରା ମୂଲ୍ୟବାନ ଜିନିଷ ବି ସେମାନେ କାଟି ଦିଅନ୍ତି। ତ ଏମିତି କିଛି ଜିନିଷ ମୁଁ ଆପଣମାନଙ୍କ ପାଇଁ ସହିତ ସେୟାର କରିବି, ଯାହାଫଳରେ ମୂଷାମାନେ ମରିବେନି କିନ୍ତୁ ଘରୁ ପଳେଇବେ। ଜାଣିଥିବେ, ଆମେ ଯଦି କୌଣସି କେମିକାଲ ୟୁଜ୍ କରୁଛେ, ଔଷଧ ପକାଉଛେ, ତାହେଲେ ମୂଷାମାନେ କ'ଣ ହେଇଥାଏ ନା ଆମ ଘରେ ମରିଯାଆନ୍ତି ଆଉ ତାଙ୍କୁ ଆମେ ପାଇନଥାଉ, ଘରେ ବହୁତ ଗନ୍ଧ ହେଇଥାଏ। ସେଥିପାଇଁ ଆମେମାନେ କ'ଣ କରିବା, ଘରେ ଗୋଟେ ଜିନିଷ ତିଆରି କରିବା। ମୁଁ ଆପଣମାନଙ୍କ ସହିତ ଦୁଇଟା ଜିନିଷ ସେୟାର କରିବି, ଦୁଇଟା ଜିନିଷ ବନେଇବି। ତ ପ୍ରଥମ ଜିନିଷଟି ଦେଖନ୍ତୁ, ଆପଣ ପ୍ରଥମେ ଅଟା ହେଉ କିମ୍ବା ମଇଦା ହେଉ, ଏଇଭଳି ଭାବେ ପ୍ଲାଷ୍ଟିକ୍ ଜାଗାରେ ନେଇଯିବେ, ଯେଉଁଟାକି ଆପଣମାନଙ୍କ ଟୋଟାଲି ୟୁଜ୍ ହେଉନଥିବ, ସେଇଭଳି ଗୋଟେ ଜିନିଷଟେ ନେବେ। ସେଥିରେ କ'ଣ କରିବେ, ମୁଁ ଏଠି ଗୋଟେ ଟିକେ ମଇଦା ନେଇଛି, ତା ଦେହରେ ଏଇଟା ମୁଁ ନେଇଛି ବେକିଂ ସୋଡ଼ା। ମୁଁ ଏଥିରେ 2 ଚାମଚ ଖଣ୍ଡେ ବେକିଂ ସୋଡ଼ା ପକାଇ ଦେଉଛି। ଦେଖନ୍ତୁ, ବେକିଂ ସୋଡ଼ା ପକାଇ ଦେଇ ତାକୁ ଟିକେ କ'ଣ କରିବା ନା ଗୋଳେଇ ଦେବା। ତାପରେ କ'ଣ କରିବା ନା ତା ଦେହରେ ଗୋଟେ ଏମିତି ଜିନିଷ ମିଶାଇବା ଯେଉଁଟା ପ୍ରାୟତଃ ସମସ୍ତଙ୍କ ଘରେ ଥାଏ। ତ ସେଇଭଳି ଗୋଟେ ଜିନିଷଟେ ମୁଁ ତା ସହିତ ମିଶାଇକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ତା ଦେହରେ ଆମେ ବର୍ତ୍ତମାନ ପକାଇବା। ତା ଦେହରୁ ମୁଁ ଅଧା ପ୍ରଥମେ କାଢ଼ି ନେଇଯାଉଛି, କାହିଁକିନା ମୁଁ ଯେଉଁ ଆଉ ଗୋଟେ ଜିନିଷଟେ ମୁଁ ବନେଇବି, ତ ତା ପାଇଁ ବୋଲି ମୁଁ ଅଧା କାଢ଼ିକି ନେଇଯାଉଛି। ତାପରେ ଏଇଟା ମୁଁ ବନେଇ ସାରିବି, ତାପରେ ସେଇଟାର କ'ଣ ପକାଇକି ମୁଁ ବନେଇବି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଟା ପ୍ରଥମେ ଦେଖି ନିଅନ୍ତୁ, ମୁଁ ଆ ଦେହରେ ଆଉ କ'ଣ ପକାଉଛି। ତା ଦେହରେ ଆମେ ବର୍ତ୍ତମାନ ପକାଇବା ହେଉଛି ଆମ ଘରେ ବ୍ୟବହାର ହେଉଥିବା ହାର୍ପିକ୍। ଦେଖନ୍ତୁ, ଆମେ ହାର୍ପିକ୍ ହେଉଛି ଗୋଟେ ଟଏଲେଟ୍ ପାଇଁ ଥାଏ, ଆଉ ଗୋଟେ ତ ଘରେ ୟୁଜ୍ ପାଇଁ ଥାଏ। ଦେଖନ୍ତୁ, ମୋର ବି ମଧ୍ୟ ଟଏଲେଟ୍ ପାଇଁ ଗୋଟେ ଅଛି, ଆଉ ଏଇଟା ଯେଉଁଟାକି ମୋର ରୋଷେଇ ଘରେ ମୁଁ ରଖିଥାଏ। ବେଳେବେଳେ କେଉଁଠି କିଛି ମାନେ ନଷ୍ଟ ମାନେ ଅସନା ହେଇଗଲେ ତାକୁ ମୁଁ କ୍ଲିନ୍ କରିବା ପାଇଁ ଏଇଟା ମୁଁ ଅଲଗା ରଖିଥାଏ। ତ ସେଇଭଳି ଗୋଟେ ହାର୍ପିକ୍ଟେ ମୁଁ ୟୁଜ୍ କରୁଛି, କାହିଁକିନା ଜାଣିଥିବେ ଟଏଲେଟ୍ର ଜିନିଷ ୟୁଜ୍ କଲେ ଟିକେ ଅସନା ଲାଗିଥାଏ, ତ ସେଥିପାଇଁ। ତ ତା ଦେହରେ ମୁଁ କ'ଣ କଲି ନା ହାର୍ପିକ୍ ଟିକେ ପକାଇଦେଲି। ତାପରେ ଦେଖିଥିବେ ୟା ଦେହରେ ତ ମାନେ ହାର୍ପିକ୍ ତ ଖାଲି ହାତରେ କେବେ ବି ଗୋଳେଇବେନି, କାହିଁକିନା ହାତରେ କ'ଣ ରିଆକ୍ସନ୍ ହେବ। ତ ଆପଣ କ'ଣ କରିବେ, ଏଇଭଳି ଭାବେ ଗୋଟେ ପଲିଥିନ୍ ୟୁଜ୍ କରିଦେବେ। ପଲିଥିନ୍ରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାକୁ ଯଦି ଆପଣଙ୍କର ପାଣିର ଆଉ ଟିକେ ଆବଶ୍ୟକ ହେଉଥିବ, ତାହେଲେ ତା ଦେହରେ ଟିକେ ପାଣି ଟିକେ ପକାଇଦେବେ। କିନ୍ତୁ ମୋର ବର୍ତ୍ତମାନ ଆ ଦେହରେ କିଛି ପାଣି ଆବଶ୍ୟକ ନାହିଁ, ଭଲ ଭାବରେ ମୋର ଏଇଟା ହେଇଯାଇଛି। ତ ମୁଁ ଆକୁ ଭଲ ଭାବରେ କ'ଣ କରୁଛି ନା ଗୋଳେଇ ଦେଉଛି, ଯେମିତି ଅଟା ଯେମିତି ଚକଡ଼େଇକି ଯେମିତି ଗୋଟେ ତିଆରି କରନ୍ତି, ସେଇଭଳି ଭାବେ ମୁଁ ତାକୁ ଗୋଳେଇକି କରିଦେଉଛି। ବର୍ତ୍ତମାନ ମୋର ସେଇଭଳି ଭାବେ ହେଇଗଲାଣି। ତ ଏଇଭଳି ଭାବେ ଭଲ ଭାବରେ ତାକୁ ଯଦି ମକଚି ଦେବେ, ତା ଦେହରେ ଯେଉଁ ଯାହା ବି ଜିନିଷ ମିଶିଥିବ ଭଲ ଭାବରେ ମିଶିଯିବ। ତାକୁ ଭଲ ଭାବରେ ଏଇଭଳି ଭାବେ ଗୋଳେଇ ଦେବେ। ତାକୁ ଗୋଳେଇ ସାରିଲା ପରେ କ'ଣ କରିବେ ନା ଆପଣମାନେ ଆକୁ ଦେଖନ୍ତୁ ଏଇଭଳି ଭାବେ ଚକୁଡ଼ି ଦେବେ, ଯେମିତି ଅଟାକୁ ଆପଣମାନେ ଚକୁଡ଼ନ୍ତି ସେଇଭଳି ଭାବେ ତାକୁ ଭଲ ଭାବରେ ଚକୁଡ଼ି ଦେବେ। ତ ଜରିଟାକୁ ଯଦି ବାନ୍ଧିଦେବେ ତାହେଲେ ଆହୁରି ଭଲ। ମୁଁ ଏଠି ଜରିଟାକୁ ବାନ୍ଧିନି, କାହିଁକିନା ସାଙ୍ଗେ ସାଙ୍ଗେ ଯେହେତୁ ଆମର କରିବାର ଅଛି। ମୁଁ କହିଛି ନା 5 ମିନିଟ୍ରେ ଆପଣଙ୍କର ଜିନିଷ ରେଡ଼ି ହେଇଯିବ। ତ ମୋର ଦେଖନ୍ତୁ ବର୍ତ୍ତମାନ ମୋର ହେଇଗଲାଣି ଏଇଟା ପୁରା ମାନେ ଅଟା ଚକଟିଲା ଭଳିଆ। ଦେଖନ୍ତୁ, ଗୋଟେ ଡୋଟେ ତିଆରି ହେଇଗଲାଣି। ତ ତାକୁ ଆମେ ଏବେ ବର୍ତ୍ତମାନ ଆଉ ଟିକେ ଭଲସେ ଚକଟି ଦେବା, ଯେମିତିକି ଆମର ଗୋଟେ ଛୋଟ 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 ଗୋଲି ଟାଇପ୍ର ରେଡ଼ି ହେଇଯିବ। ତ ଏଇଭଳି ଭାବେ ଛୋଟ ଛୋଟ କ'ଣ କରିବେ ନା ଚକୁଡ଼ି ଦିଏ। ଆମେ ଯେତେବେଳେ ବାହାରର କେମିକାଲ ଜିନିଷ କିମ୍ବା ମେଡ଼ିସିନ ହଉ, ଏଗୁଡ଼ା ଯେତେବେଳେ ଆମେ ୟୁଜ୍ କରିଥାଉ, ତ କ'ଣ ହେଇଥାଏ ନା ଆମର ମୂଷା କେଉଁଠି ମରିକି ପଡ଼ିଯାଆନ୍ତି, ତ ଆମ ଘର ଗନ୍ଧ ହେଇଥାଏ, ତାକୁ ଆମେ ଖୋଜି ଖୋଜି ବି ପାଇନଥାଉ ସେମାନେ କେଉଁଠି ମରିକି ପଡ଼ିଥାନ୍ତି। ତ ଏଇଟା ଦ୍ୱାରା କ'ଣ ହେବ ନା ଆପଣଙ୍କର ମୂଷା ଘରୁ ବାହାରିକି ପଳେଇବେ, ଖାଇଲେ ବି ମରିବେନି, ସେମାନେ ଘରୁ ବାହାରିକି ପଳେଇବେ। କାହିଁକିନା ଏଇଟା ଅଟା ଜିନିଷ, ମଇଦା ଜିନିଷ, ଏସବୁ ଜିନିଷ ସେମାନେ ଖାଇବେ କିନ୍ତୁ ଘରୁ ବାହାରିକି ପଳେଇବେ। ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ଗୁଲା କରିଦେବେ। ଗୁଲା କରିକି ଆପଣ ଜାଣିଥିବେ ରାତି ବେଳା ବେଶୀ ହେଉଛି ମୂଷାମାନେ କ'ଣ କରନ୍ତି ନା ରାତି ବେଳା ହିଁ ସେମାନେ ବେଶୀ ଘରକୁ ଆସିଥାନ୍ତି, ଆଉ ଆମର ଜିନିଷପତ୍ର ବେଶୀ କଟାକଟି ଯାହା ବି କରନ୍ତି ସେମାନେ ରାତି ବେଳା ବେଶୀ କରନ୍ତି। ଏଇ ଜିନିଷ ଗୁଡ଼ିକ କ'ଣ କରିବେ ନା ଯେତେବେଳେ ରାତି ବେଳା ଆପଣମାନେ ଲାଇଟ୍ ଅଫ୍ କରିଦେଉଛନ୍ତି, ସେତିକିବେଳେ ହିଁ ଏଗୁଡ଼ା ସବୁ ପକାଇ ଦେଇକି ସେଇ ସେଇ ଜାଗାରେ, ଯେଉଁ ଯେଉଁ ଜାଗାରେ ମୂଷାମାନେ ଆପଣଙ୍କର ଆସୁଥିବେ, ସେଇ ସେଇ ଜାଗାରେ କ'ଣ କରିବେ ନା ଏମିତି ସବୁ ରଖିଦେବେ।
ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ତିଆରି କରି ଦେଖାଉଛି ଯେ ଆପଣ ଏଇ ଟାଇପ୍ର କରିପାରିବେ କିମ୍ବା ଏମିତି ଟାଇପ୍ର କରିପାରିବେ। ଯେଉଁ ଟାଇପ୍ର ଆପଣମାନଙ୍କୁ ସୁବିଧା ହେବ, ଯେଉଁ ଟାଇପ୍ର ଜିନିଷ ଆପଣମାନଙ୍କୁ ମିଳିବ। ଯଦି ମନେକର ଆପଣମାନଙ୍କର ହାର୍ପିକ୍ ନାହିଁ, ତ ଆପଣମାନେ ଏଇ ଜିନିଷଟା ଟ୍ରାଏ କରିପାରିବେ। ଦେଖନ୍ତୁ, ସେଇ ଯେଉଁ ମୁଁ ରଖିଥିଲି ବଳକା ଜିନିଷକୁ, ତାକୁ ହିଁ ମୁଁ ନେଇ ଆସିଛି। ଯେଉଁ ବେକିଂ ସୋଡ଼ା ମିଶା ମଇଦାଟାକୁ, ତା ଦେହରେ ମୁଁ କିଛି ପକାଉଛି। ଦେଖନ୍ତୁ, ଜର୍ଦା। ଏଇଟା ପ୍ରାୟତଃ ଦୋକାନ ମାନଙ୍କରେ ମିଳିଯାଏ। ଟଙ୍କାଟେ ବୋଧେ ପ୍ୟାକେଟ୍ ପଡ଼େ, ଟଙ୍କାଟେ କିମ୍ବା 2 ଟଙ୍କା ପଡ଼ୁଥିବ ପ୍ୟାକେଟ୍ଟି। ଯଦି ଆପଣମାନଙ୍କର ଘରେ କେହି ୟୁଜ୍ କରୁଥିବେ, ତ ଆପଣଙ୍କ ସହଜରେ ମିଳିଯିବ। କିନ୍ତୁ ବେସିକାଲି ତ ମୁଁ କହିବି, ଏଗୁଡ଼ାକ ଯଦି କେହି ୟୁଜ୍ ନ କରନ୍ତି ତାହେଲେ ହିଁ ଭଲ, କାହିଁକିନା ଏଇଟା ଦେହ ପାଇଁ ବହୁତ ହି କ୍ଷତି ହେଇଥାଏ। ଏଇଟା ଯଦି ୟୁଜ୍ ନ କରିବେ ତାହେଲେ ବହୁତ ହି ଭଲ ହେବ। ତ ଏଇ ଜିନିଷଟି ମୂଷା ମରା ପାଇଁ ତ ବେଷ୍ଟ ହେବ। ଯେମିତି ଆମ ଦେହ ପାଇଁ କ୍ଷତିକାରକ, ସେମିତି ସେମାନଙ୍କ ପାଇଁ କ୍ଷତିକାରକ। ଗନ୍ଧରେ ସେମାନେ ରହିପାରିବେନି। ତ ତା ଦେହରେ ମୁଁ ଆଉ ଟିକେ ନା ପକାଉଛି ତେଲ। ତ ତେଲ ଟିକେ ନାକୁ ପକାଇଦେବେ, କାହିଁକିନା ସେ ଯେଉଁ ତେଲ ବାସ୍ନାରେ ସେମାନେ ଆସିବେ, ନିହାତି ଭାବେ ୟା ପାଖକୁ ଆସିବେ ଆଉ ସେମାନେ ତାକୁ ଖାଇବେ। ଖାଇଲା ଫଳରେ କ'ଣ ହେବ ନା ସେମାନେ ପଳେଇବେ। ତ ଆ ଦେହରେ ଯେହେତୁ କିଛି ମାନେ ପାଣି ଜିନିଷ କିଛି ନଥିଲା, ସେଥିପାଇଁ ମୁଁ ଆ ଦେହରେ କିଛି ପାଣି ଆଡ଼୍ କରୁଛି ସେଇଟା ଚକୁଡ଼ିବା ପାଇଁ। ତ ଟିକେ ପାଣି ପକାଇ ଗୋଳେଇ ଦେଲା ପରେ ମୋତେ ଆଉ ଟିକେ ଶୁଖା ଶୁଖା ଲାଗୁଛି, ଆଉ ଟିକେ ନାକୁ ପାଣିର ଆବଶ୍ୟକ ପଡ଼ୁଛି। ଆପଣମାନେ ସେଇ ଅନୁସାରେ ଡୋଟା ତିଆରି କରିବେ, ପାଣି ଦେବେ, ଯେମିତିକି ଆପଣମାନଙ୍କର ଗୋଟେ ସୁନ୍ଦର ଅଟା ଗୋଲା ଭଳିଆ ଡୋଟା ତିଆରି ହେଇପାରୁଥିବ, ସେଇଭଳି ଭାବେ ଆପଣମାନେ କରିବେ। ତ ମୋର ଏଇଟା ଟିକେ ଶୁଖା ହେଇଯାଇଛି, ଯେଉଁଟାକି ଚକୁଡ଼ି ହେବନି। ମୁଁ ତାକୁ ଆଉ ଟିକେ ନାକୁ ପାଣି ଦେଇକି ତାକୁ ମୁଁ ଚକୁଡ଼ି କରିଦେଉଛି। ଏଇ ଯେଉଁ ଜର୍ଦା ଗନ୍ଧଟି ମାନେ ଏତେ ଜୋରେ ହେଇଥାଏ ଯେ ସେମାନେ ସେ ଏରିଆ ଛାଡ଼ିକି ପଳେଇବେ। ପୁଣି ଯେତେବେଳେ ଆପଣମାନଙ୍କର ଆସିବେ, ଆପଣମାନେ ଏଇ ଜିନିଷଟି ପୁଣି କରିବେ। ମୁଁ ତ ୟୁଜ୍ କଲା ପରେ ମୋ ଘରେ ଆଉ ମୂଷା ନାହାନ୍ତି, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଏଇ ଜିନିଷଟି ମୁଁ ବନେଇ ଦେଇଛି, ଯେହେତୁ ଆପଣଙ୍କୁ ଦେଖାଇବା ପାଇଁ ହିଁ ମୁଁ ଏଇ ଜିନିଷଟି ବନେଇଛି। ତ ଏ ବର୍ତ୍ତମାନ ପାଇଁ ମୁଁ ଯେଉଁ ଜିନିଷଟି ବନେଇଲି, ପୁଣି ସେଇ ସେଇ ଜାଗାରେ ଥୋଇଦେବି, ଯାହାଫଳରେ କି ସେମାନେ ଆଉ ଭବିଷ୍ୟତରେ ଆସିବେ ନାହିଁ। ସେଇ ସେଇ ଜାଗା ଗୁଡ଼ାକୁ ସେମାନେ ଆଉ ଆସିବେ ନାହିଁ। ତ ବର୍ତ୍ତମାନ ତ ମୁଁ ତ ସାଟିସ୍ଫାଏଡ଼୍ ହେଇସାରିଛି ଏଇ ଜିନିଷଟି ୟୁଜ୍ କରିକି। ମୋ ଘରେ ତ ଟୋଟାଲି ବି ମୂଷା ନାହାନ୍ତି। ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଏଇ ଜିନିଷଟି, ଯେ ଆପଣମାନେ ବି ତା'ର ଲାଭ ଉଠେଇବେ। ଆପଣମାନଙ୍କ ଘରେ ଯଦି ବହୁତ ସାରା ମୂଷା ହେଉଥିବେ, ମୂଷାମାନେ ଏମିତି ଭାବେ ହଇରାଣ କରୁଥିବେ, ତ ଆପଣମାନେ ସେଥିରୁ କିଛି ତ୍ରାହି ପାଇବେ। ନିହାତି ଭାବେ ଏଇ ଜିନିଷଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ ଘରୁ ମୂଷା ନିଶ୍ଚୟ ଭାବେ ପଳେଇବେ। ମୁଁ ବର୍ତ୍ତମାନ ନେବି ଏଗୁଡ଼ିକ ସେଇ ସେଇ ଜାଗାରେ ସବୁ ପୁଣି ଆଉ ଥରେ ଥୋଇଦେବି, ଯାହାକି ସେ ଯଦି ଭବିଷ୍ୟତରେ କେବେ ଆସିବେ, ସେ ତ ଗନ୍ଧ ବେଶୀ ଦିନ ରହିବନି। ମୁଁ ଏମିତି ଯେହେତୁ ବନେଇ ସାରିଛି, ତ ତାକୁ ନେଇକି ମୁଁ ସେଇ ଜାଗାରେ ହିଁ ଥୋଇଦେବି ପୁଣି। ଆଶା କରୁଛି ଆଜିର ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।